ମୁଁ ରାଜା, ହସିଲେ ବାଜେ ବେଣ୍ଡ ବାଜା, ରାଗିଲେ ଦିଏ ମୁଁ ସଜା। ପୂର୍ବତନ ବିଧାୟକ ପୁଅ ମୁଁ ରାଜା। ରାଧା, ତମେ କାନ୍ଦୁଛ? କାନ୍ଦନି ରାଧା। ଆରେ ମାମୁଁ ପୁରା ବେଦିକି ଗଲେଣି, ଶୁଭବେଳା ଗଡ଼ିଗଲେ ମୋ ବାହାଘର ଆଉ ହେଇପାରିବନି, କାରଣ ମୋ ଜନ୍ମ ପରା ଶୁଭ ବେଳାରେ। ଆରେ କାନ୍ଦନି ରାଧା, କାନ୍ଦନି। ମୁଁ ଜାଣେ ସବୁ ଝିଅମାନେ ଭାଇ ଶାଶୁଘରକୁ ଗଲାବେଳେ ଏମିତି ଅବୁଝା ହୁଅନ୍ତି, କିନ୍ତୁ ବେଦୀରେ ହାତଗଣ୍ଠି ପଡ଼ିଲା ବେଳେ ସମସ୍ତେ ଖୁସି ହୁଅନ୍ତି ନା? ଆରେ ଆସ। ଆରେ ରାଧା, କାନ୍ଦୁଛ? କାନ୍ଦନି। ମୁଁ ରାଜା, ମୁଁ ଜଣେ ସମାଜସେବୀ। ମୋ ସେବା ଦେଖି ଲୋକମାନେ କେହି କେହି ମୋତେ ଗୋପବନ୍ଧୁ କହିବା ଆରମ୍ଭ କଲେଣି। କ'ଣ ସେ କଥାଟା? କ'ଣ ସେ କଥାଟା? ହଁ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶ ଭାସି ଚାଲି ଯାଆନ୍ତୁ ପିଠିରେ। ଆରେ ଆସ ରାଧା, ଆସ। କମନ୍ ଡାର୍ଲିଂ, କମନ୍।
ପ୍ରତିଦିନ କୌଣସି ନା କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଆମେ ଯାତ୍ରା ପାଇଁ ନିଜର କିଛି ସମୟ ଉପଯୋଗ କରିଥାଉ ଏବଂ ଯାତ୍ରା ଦେଖିବା ସହିତ ନିଜ ପରିବାର ବର୍ଗଙ୍କୁ ମଧ୍ୟ ନେଇ ଯାତ୍ରା ଦେଖିବା ସହିତ ନୂଆ ନୂଆ କଳାକାରଙ୍କୁ ମଧ୍ୟ ଆମେ ଦେଖିପାରିଥାଉ। ସେମିତି ଏକ କଳାକାର ଅଛନ୍ତି, ଯିଏ ଯାତ୍ରା ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ନିଜର କଳାକାର ମାଧ୍ୟମରେ ଲୋକଙ୍କ ମନ ଜିଣିଛନ୍ତି। ଆଜି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଯିଏ ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ମହେଶ କୁମାର ଶର୍ମା। ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ଆମ ସହିତ ୱାନ୍ ଟୁ ୱାନ୍ ମାଧ୍ୟମରେ କଥା ହେବା ଏବଂ ତାଙ୍କର କ'ଣ କ'ଣ ସବୁ ନୂଆ ନୂଆ ନାଟକ ଥିଲା ଏବଂ ତାଙ୍କ ମୁହଁରୁ ଯେଉଁ ଡାଇଲଗ୍ ସବୁ ଥିଲା, ତାକୁ ମଧ୍ୟ ସିଧାସଳଖ ଆମେ ଶୁଣିବା। ଆମେ ସର୍ବପ୍ରଥମେ ମହେଶ ବାବୁଙ୍କୁ ସ୍ୱାଗତ କରିବୁ ଫୋକସ୍ ପ୍ଲସ୍କୁ। ଆପଣ କେଉଁ କେଉଁ ନାଟକରେ ଆପଣ ଅଭିନୟ କରିଛନ୍ତି, କେଉଁ କେଉଁ ଯାତ୍ରା ପାର୍ଟିରେ ଆପଣ ଯୋଗ ଦେଇଛନ୍ତି ଏବଂ ବର୍ତ୍ତମାନ ଯାତ୍ରା ଜଗତରେ କ'ଣ କ'ଣ ସବୁ ବହିରେ ଆପଣ ଅଭିନୟ କରୁଛନ୍ତି?
ସର୍ବପ୍ରଥମେ ମୋର ଫୋକସ୍ ପ୍ଲସ୍ ନ୍ୟୁଜ୍ ମିଡ଼ିଆ ଭାଇଙ୍କୁ ମୋର ପ୍ରଣାମ। ମୁଁ 1996 ମସିହାରୁ ଯାତ୍ରା ଜଗତରେ ପାଦ ଦେଇଛି। ମୁଁ ଗାଁରେ ଆମ ପିଲାମାନେ, ସାଙ୍ଗସାଥିମାନେ ଡ୍ରାମା କରନ୍ତି, ଡ୍ରାମାରେ ମୁଁ ଯୋଗ ଦେଇ ମଦର ପାର୍ଟ କରୁଥିଲି, ଲେଡ଼ିଜ୍ ପାର୍ଟ କରୁଥିଲି। ଯାହା ହଉ, ମାଆଙ୍କର ଆଶୀର୍ବାଦ, ସେ ବାପା ମାଆଙ୍କର ଆଶୀର୍ବାଦ, ମୁଁ ଆଜି ସର୍ବପ୍ରଥମେ 1996 ମସିହାରେ ଓଡ଼ିଶା ଅପେରାରେ ଯୋଗ ଦେଇଥିଲି। ସେତେବେଳେ ରାଇମୋହନ ପରିଡ଼ାଙ୍କ ନାଟକ ଚାଲିଥିଲା ଆକାଶ ଛତା, ଜୟୀ ସାର୍ଙ୍କ ନାଟକ ଚାଲିଥିଲା, ଆମ ଯିଏ କମେଡ଼ିଆନ୍ ଜୟୀ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, କାଗଜ ବୋହୂ ନାଟକ ସବୁ ଚାଲିଥିଲା। ଅସୁରମୋଚନ ସାର୍ଙ୍କର ବି ନାଟକ ଚାଲିଥିଲା, ସେତେବେଳେ ଯୋଗ ଦେଇଥିଲି। ଓଡ଼ିଶା ଅପେରାରେ ଫାଷ୍ଟ ଷ୍ଟାର୍ଟିଂ ଛୋଟ ଛୋଟ ପାର୍ଟ କରୁଥିଲି। ତାପରେ ନେକ୍ସଟ ବର୍ଷ ଶିବମ ଗଣନାଟ୍ୟ, ସାତଶଙ୍ଖ, ବାଣେଶ୍ୱରୀ, ଇଷ୍ଟର୍ଣ୍ଣ ଭାଉଲେଟ୍, ତାପରେ ଏ ବର୍ଷ କଳିଙ୍ଗ କନ୍ୟାରେ ମୁଁ ଅଛି। ଆଉ ବହୁତ ଦୁଃଖର ବିଷୟ ଯେ କୋଭିଡ଼ 2 ବର୍ଷ 2.5 ବର୍ଷ ଯାତ୍ରା ଯେଉଁ ବନ୍ଦ ରହିଲା, ବହୁତ ଆମେ ଦୁଃଖ କଷ୍ଟ ସହିଛୁ। ଏମିତିକି ଆମର ଏମ୍ ଏଲ୍ ଧ୍ରୁବ ସାହୁ, ମିଟୁ ଭାଇ ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି। ଏମିତିକି ଆମର IAC ଯେ ପଟ୍ଟାମୁଣ୍ଡାଇରେ ଥିଲେ ପ୍ରମୋଦ ସାର୍, ପ୍ରମୋଦ ମଲ୍ଲିକ, ସେ ବି ମଧ୍ୟ ମୋତେ ସାହାଯ୍ୟ କରିଛନ୍ତି। ମୁଁ ଘର ଆଜ୍ଞା ପତ୍ରପୁର ସୋରିଷଦା, କିନ୍ତୁ ମୁଁ ପଟ୍ଟାମୁଣ୍ଡାଇରେ ଦୀର୍ଘ 16 ବର୍ଷ ହେଲା ରହିଲିଣି। ମୁଁ ଭାବେନି କେବେ ଭଡ଼ାରେ ମୁଁ ରହିଛି ବୋଲି, ଏଇଟା ମୋର ଗାଁ ବୋଲି ଭାବିନିଏ। ଆଉ ଏ ବର୍ଷ ମୁଁ କଳିଙ୍ଗ କନ୍ୟାରେ ରହିଛି। ଯାତ୍ରା ଜଗତରେ ମୋର 15-16 ବର୍ଷ ହେଇଗଲାଣି। ମୁଁ ବହୁତ ଅନୁଷ୍ଠାନ ବୁଲିଛି। ସବୁଠାରୁ ମୋର ହିଟ୍ ନାଟକ ହେଉଛି ସରିଗଲା ଗପ ରହିଗଲା ପାପ। ଆଉ ଗୋଟେ ନାଟକ ହେଉଛି ମହାଭାରତରୁ ଅଧେ ରାମାୟଣରୁ ପଦେ, ବିକ୍ରମ ମହାପାତ୍ର ନାଟକ। ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେ ସେ ବି ଜଣେ ଅଭିନେତା, ତାଙ୍କ ଡିରେକ୍ସନ୍, ତାଙ୍କ ରାଇଟର ସେ ନାଟକ ମହାଭାରତରୁ ଅଧେ ରାମାୟଣରୁ ପଦେ ନାଟକ। ମୁଁ ସେ ନାଟକର ଗୋଟେ ସଂଳାପ କହୁଛି। ମୋର ଫାର୍ଷ୍ଟ ସିନ୍ ଅଛି। ମୁଁ ରାଜା, ହସିଲେ ବାଜେ ବେଣ୍ଡ ବାଜା, ରାଗିଲେ ଦିଏ ମୁଁ ସଜା। ପୂର୍ବତନ ବିଧାୟକ ପୁଅ ମୁଁ ରାଜା। ରାଧା, ତମେ କାନ୍ଦୁଛ? କାନ୍ଦନି ରାଧା। ଆରେ ମାମୁଁ ପୁରା ବେଦିକି ଗଲେଣି, ଶୁଭବେଳା ଗଡ଼ିଗଲେ ମୋ ବାହାଘର ଆଉ ହେଇପାରିବନି, କାରଣ ମୋ ଜନ୍ମ ପରା ଶୁଭ ବେଳାରେ। ଆରେ କାନ୍ଦନି ରାଧା, କାନ୍ଦନି। ମୁଁ ଜାଣେ ସବୁ ଝିଅମାନେ ଭାଇ ଶାଶୁଘରକୁ ଗଲାବେଳେ ଏମିତି ଅବୁଝା ହୁଅନ୍ତି, କିନ୍ତୁ ବେଦୀରେ ହାତଗଣ୍ଠି ପଡ଼ିଲା ବେଳେ ସମସ୍ତେ ଖୁସି ହୁଅନ୍ତି ନା? ଆରେ ଆସ। ଆରେ ରାଧା, କାନ୍ଦୁଛ? କାନ୍ଦନି। ମୁଁ ରାଜା, ମୁଁ ଜଣେ ସମାଜସେବୀ। ମୋ ସେବା ଦେଖି ଲୋକମାନେ କେହି କେହି ମୋତେ ଗୋପବନ୍ଧୁ କହିବା ଆରମ୍ଭ କଲେଣି। କ'ଣ ସେ କଥାଟା? କ'ଣ ସେ କଥାଟା? ହଁ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶ ଭାସି ଚାଲି ଯାଆନ୍ତୁ ପିଠିରେ। ଆରେ ଆସ ରାଧା, ଆସ, କମନ ଡାର୍ଲିଂ, କମନ।
ବହୁତ ସୁନ୍ଦର ଡାଇଲଗ। କିନ୍ତୁ ପ୍ରକୃତରେ ଯାତ୍ରା ଜଗତରେ ଆପଣମାନଙ୍କୁ ରାତିରେ ଯିଏ ଦର୍ଶକ ମନ ଜିଣୁଥାନ୍ତି, ପ୍ରକୃତ ତାଙ୍କ ପରିବାର ଏବଂ କିଭଳି ସେ ଚଳନ୍ତି, ତାଙ୍କ ସହିତ କଥା ହେବା। ମହେଶ ବାବୁ, ଆମେ ଦେଖିଛୁ ବିଭିନ୍ନ ଯାତ୍ରା କଳାକାର ଅଛନ୍ତି, ଆଗକୁ ଆସନ୍ତି, କାର୍ଯ୍ୟ କରନ୍ତି। କୋରୋନା ସମୟରେ ଅଧିକ ସମୟ ନିଜ ପରିବାରକୁ ମଧ୍ୟ ସମୟ ଦେଇଥିଲେ। ଆପଣ ସେମିତି ଆପଣଙ୍କ ପରିବାର କ'ଣ, ସନ୍ତାନ କେତେ ଜଣ ଏବଂ କ'ଣ ସବୁ କରନ୍ତି?
ହଁ, ଆମେ ତ ମୋର ଗୋଟିଏ ଝିଅ। ମୋ ନିଜ ଘର ହେଉଛି ପତ୍ରପୁର ସୋରିଷଦା। ମୋର ଗୋଟିଏ ଝିଅ, ଝିଅ ବି କ୍ଲାସ୍ 3ରେ ପଢ଼ୁଛି। ଆଉ ମୁଁ ଯାତ୍ରା କରିବା ସଙ୍ଗେ ସଙ୍ଗେ ମୁଁ ବି ମୋ ପରିବାରକୁ, ବାପା ମାଆଙ୍କୁ, ଭଲ ମନ୍ଦ, ମୋ ଝିଅକୁ ସମସ୍ତଙ୍କୁ ଦେଖେ। ଆଉ ଯାତ୍ରା ପାର୍ଟି କଷ୍ଟ ଭଲ, ପଇସା ଭଲ, ସବୁ ଭଲ, କିନ୍ତୁ କଷ୍ଟ ଏଇଆ, ରାତି ଅନିଦ୍ରା ହେଇ ଲୋକମାନେ, ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ। ସେମାନଙ୍କୁ ଆମେ ଉତ୍ସାହିତ କରୁଛୁ ରାତିରେ, ଏତିକି ଆମ ପାଇଁ ଖୁସି, ଆଉ କିଛି ନୁହେଁ।
ସବୁଠାରୁ ହିଟ୍ ନାଟକ କ'ଣ ହେଇଥିଲା ଆପଣଙ୍କର?
ହିଟ୍ ନାଟକ ଆମର ଏଇ ମହାଭାରତରୁ ଅଧେ, ରାମାୟଣରୁ ପଦେ, ମୋର ହିଟ୍ ନାଟକ ଏଇଟା।
କ'ଣ କ'ଣ ସବୁ ଡାଇଲଗ ମନେ ଅଛି ଏବେ କହିବେ?
ସେଇ ରାଜା, ମୁଁ ହସିଲେ ମୋ ନାଁ ରାଜା, ମୁଁ ହସିଲେ ବାଜେ ବ୍ୟାଣ୍ଡ ବାଜା, ମୁଁ ରାଗିଲେ ଦିଏ ମୁଁ ସଜା, ମୁଁ ପୂର୍ବତନ ବିଧାୟକ ପୁଅ ରାଜା।
କେବଳ ଖଳନାୟକ ବ୍ୟତୀତ ଆଉ କୌଣସି କରନ୍ତି ନା ନାହିଁ ଅଭିନୟ?
ଆଜ୍ଞା, ମୁଁ କରେ। ମୁଁ କଳାକାର ହିସାବରେ ଜଣେ ଅଭିନେତା। ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ବେଶୀ ମାନେ ବିଜୟ ମହାନ୍ତି, ମୀର ଦାସ, ଉତ୍ତମ ମହାନ୍ତି, ରାଇମୋହନ ସାର୍, ଆଉ ବିଶେଷ ଆମର ବିଜୟ ମହାନ୍ତି ଯିଏ ମରିଗଲେ, ସ୍ୱର୍ଗତ ବିଜୟ ମହାନ୍ତି, ତାଙ୍କ ନାଟକରେ ମୁଁ ପାଠ କରିଛି। କଳାକାର ସବୁ ପାଠ କରିପାରିଲେ ସବୁ ଭଲ। ଆଉ ଯିଏ ଖାଲି ଖଳନାୟକ ଖଳନାୟକ କରିବେ ସେଇଟା ନୁହେଁ। ମୁଁ କ୍ୟାରେକ୍ଟର ପାର୍ଟ ମଧ୍ୟ କରିଛି। ଅସୁରମୋଚନ ସାର୍ଙ୍କ ନାଟକରେ କରିଛି କ୍ୟାରେକ୍ଟର ପାର୍ଟ। ମୁଁ ଗୋଟେ ନନସେନ୍ସ ନାଟକରେ ଗୋଟେ ବଡ଼ ଭାଇ କ୍ୟାରେକ୍ଟର ପାର୍ଟ କରିଛି ମୁଁ। ସେ ନାଟକ ବି ଭଲ ମୋର ହେଇଥିଲା ଆଉ ଦର୍ଶକମାନେ ସମସ୍ତେ ଖୁସି ହୁଅନ୍ତି ମୋ ଉପରେ। ଦର୍ଶକ ମୋ ପାଇଁ ଭଗବାନ, ମୋର ଆଉ କିଛି ଦରକାର ନାହିଁ। ମୁଁ ଦର୍ଶକ ମୋ ପାଇଁ ଭଗବାନ। ଜୟ ମା କାଳୀ, ଜୟ।
ଏବେ ଆଗାମୀ ଦିନରେ କ'ଣ କ'ଣ ସବୁ ନୂଆ ନୂଆ ଅଛି, ଆଗକୁ କରିବେ ବୋଲି ଆଶା ରଖିଛନ୍ତି?
ଆଗାମୀ ନେକ୍ସଟ ପାଇଁ ମୁଁ ଚାରୋଟି ପାର୍ଟି କଥା ହେଇଛି। ରଙ୍ଗମହଲ, କୋଣାର୍କ, ସ୍ୱର୍ଣ୍ଣ ମନ୍ଦିର, ବାଘାଯତୀନ, ଏଇ ଚାରିଟା ପାର୍ଟି କଥା ହେଇଛି। ମାଆଙ୍କ ଆଶୀର୍ବାଦ ଯଦି ଥାଏ ସେମିତି ମାଆଙ୍କର, ତାହେଲେ ମୁଁ ବଡ଼ ପାର୍ଟିରେ ଯୋଗ ଦେବି। ମୋତେ ଜାଗା ମିଳୁନି ଆଜ୍ଞା। ଯଦି ବଡ଼ ଜାଗା ମିଳେ, ମୁଁ ସବୁଠୁ ଭଲ କରିବି। ମୋର ସେତିକି ଆଶା ଅଛି ମୋ ମାଆଙ୍କ ଉପରେ, ମୁଁ ସବୁଠାରୁ ଭଲ କରିବି।
କିଛି ଆଉ କିଛି ଡାଇଲଗ ଅଛି କି ଦର୍ଶକମାନଙ୍କ ପାଇଁ ମନ ଜିଣିବା ଭଳି?
ତ ମୁଁ ଗୋଟେ ନାଟକ ସେଇ କଳିଙ୍ଗ କନ୍ୟାର କହୁଛି। ନାଇଁ, ମୁଁ ଗୋଟେ ନାଟକ କହୁଛି ବାଣେଶ୍ୱରୀ ଗଣନାଟ୍ୟର। ସୁବୋଧ ମିଶ୍ର, ସେ ବି ଜଣେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରନ୍ତି, ତାଙ୍କ ନାଟକରେ କରିଥିଲି ମୁଁ ନଟ ନଟ ନଟିଆ। ମୁଁ ତ ଆଉ କିଛି ମନେ ପଡ଼ୁନି, ସେ ନାଟକଟା ଭଲ ପାର୍ଟଟା ସେଟା ପଡ଼ୁନି। ଆଉ ଗୋଟା କଳିଙ୍ଗ କନ୍ୟା ନାଟକ ଆମର ଏମିତି ପୁଅ କାର ନାହିଁ ନାଟକ, ସିଏ ବି ଗୋଟେ ଇନ୍ସପେକ୍ଟର ପାର୍ଟ ପଡ଼ିଥିଲା, ଆଣ୍ଟି ଇନ୍ସପେକ୍ଟର ଗୋଟେ। ଫାଡ଼ୁ, ଏକଦମ ଫାଡ଼ୁ, ଏଲୋ ଝୁମୁରି, ଆ ମୁଁ ଇନ୍ସପେକ୍ଟର ବୁଲବୁଲ ପାଣ୍ଡେ, ମୋ ଭୟରେ ଗଞ୍ଜା ବି ଦେଇଦିଏ ଛାନିଆରେ ଅଣ୍ଡେ। ଚାଲ ଝୁମୁରି, ମୁଁ ଶୀଘ୍ର ମୋ ମହଲ ଭିତରକୁ ଚାଲ। ଚାଲ କହୁଛି ଝୁମୁରି, ମୋ ମହଲ ଭିତରକୁ ଚାଲ।
ଶୁଣୁଥିଲେ ସୁନ୍ଦର ସୁନ୍ଦର ଡାଇଲଗ ଏବଂ ମନ ଜିଣିଲା ଭଳି ଦର୍ଶକଙ୍କୁ ଦେଖୁଥିଲେ। ଯେତେବେଳେ ରାତ୍ରିରେ ଆପଣମାନେ ଯାତ୍ରା ଦେଖୁଥିବେ, ନିଶ୍ଚିନ୍ତ ଆଙ୍କ କଥା ନିଶ୍ଚିତ ଭାବେ ମନ ଥିବ। ସେଇଭଳି ଖଳନାୟକ ଯିଏ ଭୂମିକାରେ ନିଜକୁ ପ୍ରତିପାଦନ କରନ୍ତି, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାର ପାତ୍ରପୁର ଗ୍ରାମରେ ଜନ୍ମଗ୍ରହଣ କରି ବର୍ତ୍ତମାନ ସାରା ରାଜ୍ୟରେ ନିଜକୁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆଗକୁ ଅନେକ କିଛି ଆଶା ରଖିଛନ୍ତି, ବଡ଼ ଯାତ୍ରା ପାର୍ଟିରେ କିଭଳି ଭାବରେ କାମ କରିବେ ଏବଂ ଦର୍ଶକଙ୍କ ମନ ଜିଣିବେ। ପ୍ରକୃତରେ ଦେଖାଯାଉ ମହେଶ ବାବୁ ଆଗକୁ କେତେ ଆଗକୁ ଯାଉଛନ୍ତି ଏବଂ କିଭଳି ଦର୍ଶକଙ୍କ ମନ ଜିଣୁଛନ୍ତି, ତାକୁ ସମୟ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁ, ଫୋକସ୍ ପ୍ଲସ୍।